ପିତା ଧର୍ମ, ପିତା ସ୍ୱର୍ଗ, ପିତା ହି ପରମ ତପଃ। ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା। ବାପା ଗୋଟିଏ ପରିବାର ପାଇଁ ଛାତଟିଏ। ଯିଏ ନିଜ ସନ୍ତାନକୁ ହାତ ଧରି ଚାଲିବା ଶିଖାଏ, ସିଏ ହେଉଛନ୍ତି ବାପା। ଚାଲିବା ଶିଖେଇବା ଠାରୁ ଆରମ୍ଭ କରି ମୁଣ୍ଡ ଝାଳ ତୁଣ୍ଡରେ ମାରି ଆମକୁ ବଡ଼ ମଣିଷ କରେ, ସେ ହେଉଛି ବାପା। ସେ ହେଉଛି ବାପା, ଯିଏ ଆମ ପରିବାର ମୁହଁରେ ଆହାର ଦିଏ। ପରିବାର ସଦସ୍ୟଙ୍କ ପାଇଁ ସେ ଘରର ମୁରବୀ। ଆପଦ ବିପଦରେ ଯାହାର ଛତ୍ରଛାୟା ତଳେ ସୁରକ୍ଷିତ ରହେ ପୁରା ପରିବାର। ବାପା ସ୍ନେହ, ଶ୍ରଦ୍ଧା ଓ ଅନୁଶାସନର ଏକ ସୁନ୍ଦର ଉଦାହରଣ। ସନ୍ତାନ ପ୍ରତି ପିତାଙ୍କର ତ୍ୟାଗ ଓ ବଳିଦାନ ଅତୁଳନୀୟ। ପ୍ରତିବର୍ଷ ଜୁନ୍ ମାସ ଦ୍ୱିତୀୟ ରବିବାରକୁ ପିତୃ ଦିବସ ଭାବରେ ପାଳନ କରାଯାଇଥାଏ। ଆଉ ଚଳିତ ବର୍ଷ ମଧ୍ୟ ଏହି ଦିନକୁ ବହୁ ଧୁମଧାମରେ ପାଳୁଛନ୍ତି ସନ୍ତାନମାନେ। ପରିବାରର ମେରୁଦଣ୍ଡ ହେଉଛନ୍ତି ପିତା। ନିଜର ଇଚ୍ଛାକୁ ବଳି ଦେଇ ସେ ସନ୍ତାନ ପାଖେ ଅଜାଡ଼ି ଦିଅନ୍ତି ଦୁନିଆର ସବୁ ଖୁସି। ବାପାମାନଙ୍କୁ ସମ୍ମାନ ଜଣାଇବା ପାଇଁ ପ୍ରତିବର୍ଷ ଜୁନ୍ ମାସର ତୃତୀୟ ରବିବାରରେ ଭାରତ ସମେତ ବିଶ୍ୱର ବହୁ ଦେଶରେ ଫାଦର୍ସ ଡେ ବା ପିତୃ ଦିବସ ପାଳନ କରାଯାଏ। ସନ୍ତାନ ସନ୍ତତିମାନେ ପିତାଙ୍କ ତ୍ୟାଗ ଓ ଭଲ ପାଇବାକୁ ସମ୍ମାନ ଜଣାଇ ଏହି ଦିନଟିକୁ ପାଳନ କରିଥାନ୍ତି। ଆଜିକାଲିର ଯୁବପିଢ଼ି ସୋସିଆଲ ମିଡିଆରେ ନିଜ ବାପାଙ୍କ ଫଟୋ ସେୟାର କରି ତାଙ୍କ ଭଲ ପାଇବା ପାଇଁ କୃତଜ୍ଞତା ଜଣାଉଛନ୍ତି। କୁହାଯାଏ, ସର୍ବପ୍ରଥମେ ଫାଦର୍ସ ଡେ ଜୁନ୍ 19 ତାରିଖ 1910 ମସିହାରେ ୱାଶିଂଟନରେ ପାଳନ କରାଯାଇଥିଲା। ମାତ୍ର 1972 ମସିହାରେ ଏହାକୁ ଆନୁଷ୍ଠାନିକ ଭାବରେ ପାଳନ କରାଯିବା ପାଇଁ ଘୋଷଣା କରାଗଲା, ଯାହାଦ୍ୱାରା ପିତାଙ୍କୁ ସମ୍ମାନ ଦେବା ପାଇଁ ୟୁନାଇଟେଡ୍ ଷ୍ଟେଟ୍ସରେ ଏହି ଦିନଟିକୁ ଛୁଟିର ଦିନ ଭାବରେ ଘୋଷଣା କରାଯାଇଥିଲା। ପରବର୍ତ୍ତୀ ସମୟରେ ଭାରତରେ ମଧ୍ୟ ପାଶ୍ଚାତ୍ୟ ସଭ୍ୟତାରେ ପାଳିତ ଏହି ଦିନଟିରେ ଧୀରେ ଧୀରେ ଏହାର ପ୍ରଚାର ଓ ପ୍ରସାର ହେବାକୁ ଲାଗିଲା। ପିତାଙ୍କୁ ସମ୍ମାନ ଦେବା ପାଇଁ ତଥା ପିତାଙ୍କ ଉଦ୍ଦେଶ୍ୟରେ ଏବେ ସବୁଠି ପିତୃ ଦିବସ ପାଳନ କରାଯାଉଛି। ଆଜିର ଏହି ମହାନ ଦିବସ ଅବସରରେ ସଂସାରର ସବୁ ପିତାମାନଙ୍କୁ ଆମ ତରଫରୁ ମଥାନସ୍ତକ ପ୍ରଣାମ। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।